ମାଳିକା କୁମ୍ଭୀର ଝାମ୍ପି ନେଲା ମହିଳାଙ୍କୁ। ସତ ହେଲା ଭବିଷ୍ୟବାଣୀ, ଲୋକଙ୍କ ସାମ୍ନାରେ ଜୁଣିଲା। ସାବଧାନ, ମାତିଲେଣି ମଣିଷ ଖିଆ କୁମ୍ଭୀର। ମହାପୁରୁଷ କହି ଯାଇଥିବା ସେଇ 6 ବର୍ଷ ତଳର ମାଳିକା ବଚନ ମନେ ଅଛି? ମହାପୁରୁଷ ଯାହା କହିଥିଲେ ତାହା ଘଟିଲା ଆଜ୍ଞା। ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରି ଯାଇଥିଲେ ତାହା ସତ ହେଲା। ହଁ ଦର୍ଶକ ବନ୍ଧୁ, ମହାପୁରୁଷ ଭବିଷ୍ୟବାଣୀ କରି ଯାଇଥିଲେ କଳି ଯୁଗ ଶେଷରେ ମାତିବେ କୁମ୍ଭୀର, ମଣିଷଙ୍କର ଜୀବନ ପ୍ରତି ସାଜିବେ ବିପଦ, ଯାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ମହାପୁରୁଷ କରି ଯାଇଥିବା ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ମଣିଷ ବାସ୍ନା ଶୁଙ୍ଘି ପାଗଳ ଭଳି ହେଉଛନ୍ତି କୁମ୍ଭୀର। ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଝାମ୍ପି ମାରି ଖିନଭିନ କରି ଖାଉଛନ୍ତି କୁମ୍ଭୀର। ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଝାମ୍ପି ମାରି ଖିନଭିନ କରି ଖାଉଛନ୍ତି ମାଂସ। ତେଣୁ ସାବଧାନ ହୋଇଯାଆନ୍ତୁ ସମସ୍ତେ, ଆଉ ନାହିଁ ରକ୍ଷା। ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ସମୟ। ସୋମବାର ଅପରାହ୍ନରେ ବାସନ ଓ ଲୁଗାପଟା ଧରି ଖରସ୍ରୋତା ନଦୀକୁ ଯାଇଥିବା ଚୟନିକା ମହିଳାଙ୍କୁ କୁମ୍ଭୀର ଝାମ୍ପି ନେବା ଘଟଣା ନଦୀ କୂଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ପୁଲିସ, ଦମକଳ ବାହିନୀ ଏବଂ ବନ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ ମହିଳାଙ୍କର ପତା ମିଳିପାରିନି। ବରୀ ବ୍ଲକ ଅଧୀନ ବୋଦୁଅ ପଞ୍ଚାୟତ କାନ୍ତିଆ ମହଲ୍ଲା ସାହିରେ ଘଟିଛି ଏହି ଅଘଟଣ। ନଦୀକୁ ବାସନ ଓ ଲୁଗାପଟା ନଦୀ ଛନ୍ଦାରେ ଧୋଉଥିବା ସମୟରେ ଖରସ୍ରୋତାରେ ଛକି ରହିଥିବା କୁମ୍ଭୀର ତାଙ୍କୁ ନଦୀ ଗର୍ଭକୁ କାମୁଡ଼ି ଟାଣି ନେଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଡାକ ପକାଇବା ପରେ ଗ୍ରାମବାସୀ ନଦୀ କୂଳରେ ପହଞ୍ଚି ସୌଦାମିନୀଙ୍କୁ କୁମ୍ଭୀର ଗିଳି ଧରି ପାଣି ଭିତରକୁ ନେଇଯାଉଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ହେଁ କିଛି ଟେର ପାଇନଥିଲେ। ତେଣୁ ଲୋକେ କହିଛନ୍ତି, ନିକଟ ହେଲା ଶେଷ ସମୟ। କୁମ୍ଭୀର ପାଟିରେ ଯିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମଣିଷଙ୍କର ଜୀବନ। ଆଉ ଆଗକୁ ଆହୁରି ହେବ ଭୟଙ୍କର ପରିସ୍ଥିତି। ତେଣୁ ରୁହନ୍ତୁ ସାବଧାନ, ନହେଲେ ଘଟିବ ଭୟଙ୍କର ଘଟଣା।